ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ବଦଳି ଯାଇଛି ଦୁନିଆ, ଦୁନିଆର ଲୋକ ବଦଳି ଯାଇଛି ଦୁନିଆ, ଆଉ ଦୁନିଆର ଲୋକ। ଏଠି କେହି କାହା ପାଇଁ ଅପେକ୍ଷା କରେନି, ଏଠି କେହି କାହା ପାଇଁ ଅପେକ୍ଷା କରେନି, ବାଛି ନିଏ ନିଜ ନିଜ ବାଟ। ବଦଳି ଯାଇଛି ଦୁନିଆ, ବଦଳି ଯାଇଛି ଦୁନିଆ। ଗତକାଲିର ଦୁନିଆ ଆଜି ନାହିଁ, ଦୁନିଆ ବହୁତ ବେଶୀ ବଦଳି ଯାଇଛି। ଡିଜିଟାଲ ଆଣ୍ଡ କମ୍ୟୁନିକେସନରେ କ୍ରାନ୍ତି ଆସିଛି। ବିନା ସ୍ମାର୍ଟଫୋନରେ ନା ଦିନ ହେଉଛି ନା ରାତି ହେଉଛି। ଏବେ ଚାହିଁଲେ ସାଙ୍ଗେ ସାଙ୍ଗେ ହ୍ୟାଲୋ କରିକି କଥା ବି ହେଇଯାଉଛି ମଣିଷ। ରିଲ୍ସ ଆଉ ସର୍ଟ ଭିଡ଼ିଓ ଭିତରେ ସକାଳର ଆରମ୍ଭ ଏବଂ ରାତିର ଶେଷ ହେଉଛି। ପକେଟରେ ପଇସା ନେବାକୁ ପଡ଼ୁନି, କ୍ୟାସଲେସ୍ ହେଇଯାଇଛି ସାରା ଭାରତ, ସାରା ପୃଥିବୀ। ଆଉ ଲମ୍ବା ଲାଇନ୍ ବା ଘରୁ ଯାଇକି ସପିଂ ମଲ୍ରେ ସପିଂ ବି କରିବା ଦରକାର ନାହିଁ, ଅନଲାଇନ୍ ସପିଂ ହେଇଯିବ। ଯଦି ଘରେ ଆଜି ମୁଡ୍ ନାହିଁ ଖାଇବା ବନେଇବା ପାଇଁ, ତେବେ ବ୍ୟସ୍ତ ନାହିଁ, ଜୋମାଟୋ ଅଛି, ଜୋମାଟୋ ଭଳି ଆହୁରି ବହୁତ ସଂସ୍ଥା ଅଛି, ସାଙ୍ଗେ ସାଙ୍ଗେ ଫୁଡ଼୍ ଡେଲିଭରି ହେଇଯିବ। ନିଜ ପାଇଁ ଖାଇବା ବନେଇକି ରଖିବା ବି ଆବଶ୍ୟକ ନାହିଁ, କାରଣ ପ୍ୟାକେଟ୍ ଫୁଡ଼୍ ମିଳିଯାଉଛି ଯାହା ଖୋଜିବେ। ପାରିବାରିକ ବନ୍ଧନର ବି ଆବଶ୍ୟକ ନାହିଁ। ଫ୍ୟାମିଲି ଆଣ୍ଡ ସୋସିଆଲ ଷ୍ଟ୍ରକ୍ଚରର ସଂଜ୍ଞା ବି ବଦଳିଛି। ଏବେ ସଂଯୁକ୍ତ ପରିବାର, ନ୍ୟୁକ୍ଲିୟର ଫ୍ୟାମିଲି ବହୁତ କମ୍ ଦେଖିବାକୁ ମିଳୁଛି। ଏବେ ଚାରିଆଡ଼େ ୱାର୍କିଂ କପଲ୍ସ। କେମିତି ଝିଅ ଦରକାର ତୋତେ? ନା ସେ ଚାକିରି କରୁଥିବ, ନହେଲେ କେମିତି ଚଳିବି ମୁଁ, ଏତିକି ଟଙ୍କା ପାଉଛି ଆଉ ଚଳିପାରିବି? ମୋ ସ୍ତ୍ରୀ ବି ଚାକିରି କରିଥିବା ସ୍ତ୍ରୀ ଦରକାର। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା ଆଜିର ଦୁନିଆରେ ଅକେଲାପନ। ଆପଣ ଯେଉଁଠି ବସିଥିବେ 10 ଜଣ ଗପର ଆବଶ୍ୟକ ନାହିଁ, ସମସ୍ତଙ୍କ ହାତରେ ମୋବାଇଲ ଥିବ, ନିଜ ନିଜ ହିସାବରେ ନିଜ ନିଜ ପସନ୍ଦ କଥା ଗୁଡ଼ାକୁ ସେ ବାଛି ଚାଲିଥିବେ। ବରିଷ୍ଠ ନାଗରିକ, ବୁଢ଼ା ବାପା, ବୁଢ଼ା ମା, ଜେଜେ ଜେଜେମାଙ୍କ ଦେଖାରେଖା କରିବା ପାଇଁ କାହା ପାଖରେ ସମୟ ନାହିଁ। ସମସ୍ତେ ବିଦେଶରେ ରହିଲେଣି। କେବଳ ସେତିକି ନୁହେଁ, ଆମ ଲାଇଫଷ୍ଟାଇଲ୍ ଆଉ ଆମ ହେଲ୍ଥକୁ ବହୁତ ବଡ଼ ଗିଫ୍ଟ ମିଳିଛି। ନା କ'ଣ ନା ଆମେ ବସି ବସି କାମ କରି କରି ପେଟ ବାହାରିଲାଣି। ମାନସିକ ସ୍ୱାସ୍ଥ୍ୟର କୌଣସି ଆବଶ୍ୟକ ନାହିଁ। ଫିଟନେସ୍ର କ୍ରେଜ୍ ଜିମ୍ରେ, ଯୋଗରେ ସରିଯାଉଛି। ଆଉ ସବୁଦିନ ଡେରି ରାତିରେ ଶୋଇବାର ଅଭ୍ୟାସ ଅଭ୍ୟାସରେ ପରିଣତ ହେଇଯାଇଛି। ବର୍ତ୍ତମାନର ସମାଜ ଏଇଠି ଆସି ପହଞ୍ଚିଲାଣି। ମୁଁ ଜାଣିନି ଏସବୁ କଥାକୁ ଆପଣ କେମିତି ଗ୍ରହଣ କରନ୍ତି। ଆପଣଙ୍କ ଗ୍ରହଣୀୟତାକୁ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚୟ। ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। 14 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948। ଆଜି ବାର ହେଉଛନ୍ତି ମଙ୍ଗଳବାର, ତିଥି ହେଉଛନ୍ତି କୃଷ୍ଣପକ୍ଷ ଅମାବାସ୍ୟା। ଦିବା 3ଟା 16 ମିନିଟ୍ ପର୍ଯ୍ୟନ୍ତ ପରେ ପ୍ରତିପଦା ଭୋଗ ହେବେ। ନକ୍ଷତ୍ର ପୁନର୍ବସୁ। ରାତି 12ଟା 11 ମିନିଟ୍ ପର୍ଯ୍ୟନ୍ତ ପରେ ପୁଷ୍ୟା, ଯୋଗ ବ୍ୟାଘାତ। ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ ପରେ ହର୍ଷଣ। ଆଜି ଚନ୍ଦ୍ରମା ରହିବେ ମିଥୁନ ରାଶିରେ ସନ୍ଧ୍ୟା 6ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ କର୍କଟ ରାଶିକୁ ଯିବେ। ତେବେ ସୂର୍ଯ୍ୟୋଦୟ ପ୍ରାତଃ 5ଟା, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 24 ମିନିଟ୍। ଯୋଗିନ ରହିବେ ଐଶାନ୍ୟ, ଦିବା 3ଟା 16 ମିନିଟ୍ ପର୍ଯ୍ୟନ୍ତ ପରେ ପୂର୍ବକୁ ଯିବେ। ବୃଷ, କନ୍ୟା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 3ଟା 16 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର, ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତ, ଚନ୍ଦ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 6ଟା 51 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି ଘାତ, ନକ୍ଷତ୍ର ନାସ୍ତି ଘାତ ଯୋଗ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 59 ମିନିଟ୍ ପର୍ଯ୍ୟନ୍ତ ପରେ ନାସ୍ତି। ଆଜି ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 24 ମିନିଟ୍ରୁ ଉଷା 4ଟା 12 ମିନିଟ୍।
ଅଭିଜିତ ମୁହୂର୍ତ୍ତ ଦିବା 11ଟା 15 ମିନିଟ୍ରୁ ଦିବା 12ଟା 9 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 12 ମିନିଟ୍ରୁ ସନ୍ଧ୍ୟା 6ଟା 36 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 3ଟା 3 ମିନିଟ୍ରୁ ସନ୍ଧ୍ୟା 4ଟା 43 ମିନିଟ୍। ଗୁଳିକା କାଳ ଦିବା 11ଟା 42 ମିନିଟ୍ରୁ ଦିବା 1:22 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 8ଟା 21 ମିନିଟ୍ରୁ ଦିବା 10ଟା 1 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ୱାର୍ଲଡ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜିର ଦିନରେ ଲକି ଲେଟର ଆପଣଙ୍କ ପାଇଁ ଏ ଆଉ ଏସ୍। ଶୁଭ ସମୟ 8ଟା 35ରୁ 10ଟା 12। ଶୁଭ ଲେଟର ଏଲ୍ ଆଉ ଏ ସି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଫଳ ଦେବ। ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛନ୍ତି। ଆଜି କିଛି ଗୋଟେ ଇଚ୍ଛା, ଅଧୁରା ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବାକୁ ଯାଉଛି। କାହା ସହିତ ବହୁତ ଭଲ ବନ୍ଧନ ତିଆରି ହେବ। ପାରିବାରିକ ଜୀବନରେ ଅନନ୍ତ ଆନନ୍ଦର ସୁଅ ନିଶ୍ଚିତ ଭାବରେ ଛୁଟିବ। ଆଜିର ଦିନ ଆପଣ ରିଲେସନସିପ୍କୁ ନେଇକରି ବହୁତ ବେଶୀ ହାପି ହାପି ଫିଲ୍ କରିବେ। କ୍ୟାରିୟରରେ, ଆପଣଙ୍କ ଅଫିସରେ ସମସ୍ତେ ଆପଣଙ୍କୁ ଆପ୍ରିସିଏସନ୍ ଦେଇପାରନ୍ତି। ଆଜି କୌଣସି ମନ୍ଦିର ଯାଇପାରନ୍ତି, ଈଶ୍ୱରଙ୍କ ଦର୍ଶନର କୃପା ମଧ୍ୟ ଲାଭ କରିପାରନ୍ତି। ଆଜିର ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଥିଲାବେଳେ ଖର୍ଚ୍ଚ କଲାବେଳେ ଟିକେ ଭାବି ଚିନ୍ତି ଖର୍ଚ୍ଚ କଲେ ବହୁତ ଭଲ କଥା। ହେଲ୍ଥର କେୟାର ନେବା ଭାରି ଜରୁରୀ। ତେବେ ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ବୃଷ ରାଶି, ଦ ଟେନ୍ ଅଫ୍ କପ୍ସ ଆସୁଛନ୍ତି। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। 10ଟା 20ରୁ 11ଟା 55 ସକାଳର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଲକି ଲେଟର ଆପଣଙ୍କ ପାଇଁ ଇ, ୟୁ ଆଉ ବି। ତେବେ ଆଜିର ଦିନରେ ଆପଣ ଆନନ୍ଦର ବହୁତ ବେଶୀ ମାତ୍ରା ଆପଣଙ୍କୁ ମିଳିପାରେ। ଆଜି ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ହାପି ମୋମେଣ୍ଟ ଆପଣ ବିତେଇବେ। ସେଲିବ୍ରେସନର ମୁଡ଼ରେ ଆପଣ ରହିବେ। କ'ଣ ଗୋଟେ ଇଚ୍ଛା ଆଜି ଆପଣଙ୍କର ପୂର୍ଣ୍ଣ ହେଉଛି। ରିଲେସନସିପ୍କୁ ନେଇକରି ଆପଣ ବହୁତ ବେଶୀ ଭଲ ଫିଲିଙ୍ଗସ୍ କରିବେ। ଆଜି ଆପଣଙ୍କ ପାର୍ଟନରଙ୍କ ସହିତ ଆପଣଙ୍କର ବଣ୍ଡିଙ୍ଗ ବହୁତ ବେଶୀ ଭଲ ରହିବ। ଆଜି ଘରକୁ ଘର ବାହୁଡ଼ା ହେଇପାରେ ଘରର ଜଣେ ପ୍ରିୟ ସଦସ୍ୟଙ୍କର। ଆଜିର ଦିନଟି ଆପଣଙ୍କୁ ମାନସିକ ସୁସ୍ଥତା ପ୍ରଦାନ କରିବ। ଆର୍ଥିକ ଜୀବନ ବହୁତ ଭଲ ରହିବ। କର୍ମ ଜୀବନ ଭଲ ରହିବ। ପାରିବାରିକ ଜୀବନର ଆନନ୍ଦ ଆପଣ ଗ୍ରହଣ କରିବେ। ତେବେ ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ କୁଇନ୍ ଅଫ୍ କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ 12ଟା 5, ଦୁଇ ପ୍ରହର 12ଟା 5ରୁ 1:40ର ସମୟ ଆପଣଙ୍କୁ ବହୁତ ବେଶୀ ଭଲ ରହିବ। କେ, ସି ଏବଂ ଜି ଇଏ ହେଉଛି ଲକି ଲେଟର ଆଜିର ଦିନରେ ଆପଣଙ୍କ ପାଇଁ। ଆଜି ଆପଣ ନିହାତି ଭାବରେ ଗୋଟେ କେୟାରିଂ ନେଚରର ରହିବେ। ନିଜ କଥା ଭୁଲି ଅନ୍ୟମାନଙ୍କର କେମିତି କେୟାରିଂ କରିହେବ ସେ ଦିଗରେ ଆପଣ ଯତ୍ନବାନ ହେଇପାରନ୍ତି। ମାନସିକ ସୁଖ ଆପଣ ନିହାତି ଅର୍ଜନ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ହେବ, କର୍ମ ସୁଖର ଦିନ ହେବ। କର୍ମମୟ ଜୀବନର ସୁନ୍ଦର ଅନୁଭବ ଆପଣ କରିପାରନ୍ତି। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜିର ଦିନରେ ଆପଣଙ୍କୁ କିଛି ପ୍ରାପ୍ତି ହେଇପାରେ, ଯେଉଁ ପ୍ରାପ୍ତି ସମ୍ପର୍କରେ ଆପଣ କହୁଛନ୍ତି। କିଛି ଅଧୁରା କାମକୁ ସାରିପାରନ୍ତି। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ଭେଟଘାଟ ମଧ୍ୟ ହେଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ମୁନ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ଆଜି ଦୁଇ ପ୍ରହରର 2ଟା 15ରୁ 3ଟା 45ର ସମୟ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଏଚ୍ ଆଉ ଡି ହେଉଛି ଆପଣଙ୍କ ପାଇଁ ଲକି ଲେଟର। ଦ ମୁନ୍ ଏଇ କଥା କହେ ଯେ ସ୍ୱପ୍ନ ଦେଖନ୍ତୁନି, ବାସ୍ତବବାଦୀ ହୁଅନ୍ତୁ। ଦ ମୁନ୍ ଏଇ କଥା କହେ, ଅଯଥାରେ ସେଇ ମଣିଷମାନଙ୍କ ସହିତ କଣ୍ଟ୍ରୋଭର୍ସି କରିବେନି ଯେଉଁଠି କଣ୍ଟ୍ରୋଭର୍ସି କଲେ କିଛି ଲାଭ ନାହିଁ। ଉର୍ଦ୍ଧ୍ୱମୁଖୀ ହେବା ଦରକାର ନାହିଁ, ନିମ୍ନଗାମୀ ହୁଅନ୍ତୁ। ଆପଣ ଯାହା ସେଇ ସମ୍ପର୍କରେ ଚିନ୍ତା କରନ୍ତୁ। ତେବେ ସମ୍ପର୍କରେ ଆଜି ସନ୍ଦେହ କରିବେନି। ଆଜି ଅଯଥା କଥା କହି ସାମ୍ନାବାଲା ମଣିଷକୁ ଭାରାକ୍ରାନ୍ତ କରିବେନି। କିଛି ଫିନାନ୍ସିଆଲ ଲସ୍ ହେଇପାରେ। ଅନଲାଇନ୍ ସପିଂ ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି କାହା ଉପରେ ଭରସା କରି କିଛି ପଇସା ପତ୍ର ଦେବେନି। ଅଟକିଥିବା କାମ ପୁଣି ଅଟକି ଯାଇପାରେ ଯଦି ଆପଣ କିଛି ତା ଉପରେ ବେଶୀ ବଳ ପ୍ରୟୋଗ କରୁଛନ୍ତି। ତେବେ ତ୍ରିଙ୍ଗ ବୀଜ ମନ୍ତ୍ର ଆଜିର ଦିନରେ ଜପ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। ଦ ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆସୁଛନ୍ତି। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଶୁଭ ସମୟ ସକାଳ 7ଟା 15ରୁ 8ଟା 45ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଏମ୍ ଆଉ ଟି। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନ୍ୟମାନେ ଆପଣଙ୍କୁ କଞ୍ଜୁସ କହିପାରନ୍ତି, କୃପଣ କହିପାରନ୍ତି, କିନ୍ତୁ ଆପଣ ପଇସାର ମୂଲ୍ୟ ଠିକ୍ ବୁଝିଛନ୍ତି ଆଉ ବୁଝିବା ମଧ୍ୟ ଦରକାର। ତେବେ କିଛି ଜାଗାରେ ଆପଣଙ୍କୁ ହାତ ଖୋଲା କରିବାକୁ ପଡ଼ିବ।
ଆପଣଙ୍କ ମନରେ ଥିବା ଡରକୁ ବା କାଢ଼ି ଫୋପାଡ଼ି ଦେବାକୁ ପଡ଼ିବ। ସେଇ ମଣିଷ ସହିତ ଆପଣ ମନରେ ରଖିଥିବା ସେଇ କଥାଟିକୁ ସେୟାର କରନ୍ତୁ, ଭାବୁଛନ୍ତି ଯିଏ ଆପଣଙ୍କ କଥାକୁ ଲାଘବ କରିବ। ପାରିବାରିକ ଜୀବନରେ କିଛି ଲୋକ ଆପଣଙ୍କୁ ପ୍ରଶଂସା କରୁଥିଲା ବେଳେ କିଛି ଲୋକ ନିନ୍ଦାରେ ପୋତିଦେବେ। ଆଜିର ଦିନରେ ଶତ୍ରୁମାନଙ୍କର ଆବିର୍ଭାବ ଘଟିବ। ହେଲ୍ଥର କେୟାର ନେବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ବେଶୀ ଟିକେ ପାଠପଢ଼ା ପ୍ରତି ଯତ୍ନବାନ ହେବା ଦରକାର। ଯେଉଁମାନେ କର୍ମଜୀବୀ ଅଛନ୍ତି, ନିଜ କାମ ସହିତ ଆପଣ ବଢ଼ିଆ ଲଗାବ ରଖନ୍ତୁ, ଶତ୍ରୁମାନଙ୍କଠୁ ଦୂରେଇ ରୁହନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। ଦ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଶୁଭ ସମୟ ଆପଣଙ୍କ ପାଇଁ ସନ୍ଧ୍ୟା 4ଟା 30ରୁ 6ଟା ବେଳର ସମୟ। ଲକି ଲେଟର ଆପଣଙ୍କ ପାଇଁ ପି, ଟି ଆଉ ଏନ୍। ତେବେ କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ୟେସ୍ କାର୍ଡ଼ ପାଉଛନ୍ତି, କିନ୍ତୁ ଆପଣ ନିଜ ହିସାବରେ ଯେମିତି ମାନସିକତା ରଖିବେ, ଏ କାର୍ଡ଼ ଆପଣଙ୍କୁ ସେମିତି ଫଳ ଦେବ। ଆଜିର ଦିନ ଆପଣଙ୍କୁ ଆର୍ଥିକ ଜୀବନକୁ ପରିବର୍ତ୍ତନ କରିବାର ଚେଷ୍ଟାଟିଏ କରିପାରେ। ଆସନ୍ତାକାଲି ପାଇଁ ଅନେକ କିଛି ସାଇତି ରଖିବାର ଇଚ୍ଛା ହେଇପାରେ। ଚିନ୍ତାମୁକ୍ତ ହୁଅନ୍ତୁ, ଯାହା କରିବା ଦରକାର ତାହା କରନ୍ତୁ, କାହାକୁ ଅପେକ୍ଷା ରଖନ୍ତୁନି। ଆଜି ଅକେଲାପନ ଆପଣ ମେହସୁସ କରିପାରନ୍ତି। ନିଜ ଜୀବନସାଥୀଙ୍କୁ ବିଶ୍ୱାସ କରିବା ଶିଖନ୍ତୁ। ଆଜିର ଦିନରେ କିଛି ଘରକରଣା ଜିନିଷ ଆଣିପାରନ୍ତି। କିଛି ମଣିଷଙ୍କ ସହିତ ସମ୍ପର୍କର ବନ୍ଧନ ବହୁତ ବେଶୀ ଦୃଢ଼ ହୋଇପାରେ। ଆର୍ଥିକ ଜୀବନ ଆପଣଙ୍କର ମଜବୁତ ହୋଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଏଇଟ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଶୁଭ ସମୟ ଆପଣଙ୍କ ପାଇଁ ଦୁଇ ପ୍ରହରର 3ଟାରୁ 4ଟା 30ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଆର୍ ଆଉ ଟି। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜି କର୍ମ ଜୀବନରେ ଚାର ଚାନ୍ଦ ଲାଗିଯିବ। ବିଜନେସ୍ ଲାଇଫ୍ ବହୁତ ବେଶୀ ଭଲରେ ଆଗକୁ ଯିବ। କର୍ମ ଜୀବନରେ ଆପଣଙ୍କ ବସ୍ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି। ଆପଣଙ୍କ ଦକ୍ଷତା ବହୁତ ବେଶୀ ବୃଦ୍ଧି ହେଇପାରେ। ମନୋବଳ ବୃଦ୍ଧି ହେଇପାରେ। ଆପଣଙ୍କ ଭାଗ୍ୟ ସୌଭାଗ୍ୟରେ ପରିବର୍ତ୍ତନ ହେଇପାରେ। ଆଜିର ଦିନ ଆପଣଙ୍କୁ ଦିବ୍ୟ ଚିନ୍ତନରେ, ଭଲ ଭାବନାରେ ଆଗକୁ ବଢ଼େଇପାରେ। ପାରିବାରିକ ଜୀବନରେ ଆପଣ ଆଜି ଟିକେ ଦୂରେଇ ଯାଇ ନିଜ କାମ ପ୍ରତି ବେଶୀ କାମ ମନସ୍କ ହେଇପାରନ୍ତି। ତେବେ ଦାମ୍ପତ୍ୟ ସୁଖ, ପାରିବାରିକ ସୁଖ ଆପଣଙ୍କୁ ମିଳିବ। ସାମାଜିକ ଜୀବନରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼, ସେମାନଙ୍କ ପାଇଁ ଆଜି ଦିନଟି ବେଶ ଭଲରେ କଟିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ବିଛା ରାଶି ସମ୍ପର୍କରେ ଜାଣିବାର ସମୟ। ଦ ସିକ୍ସ ଅଫ୍ ୱାନ୍ସ ଆସୁଛନ୍ତି। ଏ କାର୍ଡ଼ ମଧ୍ୟ ୟେସ୍ କାର୍ଡ଼। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଶୁଭ ସମୟ ଆପଣଙ୍କ ପାଇଁ ରାତି 7ଟା 30ରୁ 9ଟାର ସମୟ। ଲକି ଲେଟର ଆପଣଙ୍କ ପାଇଁ ଏନ୍ ଆଉ ୱାଇ। ତେବେ ବିଛା ରାଶିର ବ୍ୟକ୍ତିମାନେ, ମୁଁ ନୁହେଁ ଆମେ, ଆଜି ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ, ଆପଣଙ୍କ ପଛରେ ପଶ୍ଚାତଧାବନ କରିବେ। ଆଜିର ଦିନ ଆପଣଙ୍କୁ ମାନସିକ ସୁଖ ଦେବ, ସୁନ୍ଦର କର୍ମ ଆଡ଼କୁ ବାଟ କଢ଼େଇ ନେବ। ଆର୍ଥିକ ସୁଖର ଦିବ୍ୟ ଚେତନା ଆପଣଙ୍କ ଭିତରେ ପ୍ରବାହମାନ ହେବ। ମାନ ସମ୍ମାନର ଅନନ୍ତ ପ୍ରବାହ ଆପଣ ଶ୍ରବଣ କରିବେ। ଆଜିର ଦିନ ସୁଖ ସୌଭାଗ୍ୟ ସମୃଦ୍ଧି ଭିତରେ ଆପଣଙ୍କ ଦିବ୍ୟ ଭାବନାକୁ ତିଆରି କରିବ। ମାନ ସମ୍ମାନର ଅନେକ ଦିଗ ଆପଣଙ୍କ ପାଖରେ ତିଆରି ହେବ। ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ସୁନ୍ଦର କର୍ମ ଜୀବନର ପରିକଳ୍ପନା କରାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଅନନ୍ତ ସୁଖର ପ୍ରବାହମାନ ଦିଗଟିଏ ହେବ। ପ୍ରତିକାର ସ୍ୱରୂପ ଆପଣ ଶ୍ରୀସୂକ୍ତର ପାଠ କଲେ ଭାରି ଭଲ କଥା। ଆସୁଛନ୍ତି ଦ ହ୍ୟାଙ୍ଗମ୍ୟାନ୍ ମକର ରାଶିର ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ। ତେବେ ଶୁଭ ସମୟ ଆପଣଙ୍କ ପାଇଁ ସକାଳ 6ଟା 10ରୁ 7ଟା 45ର ସମୟ। ତେବେ ଲକି ଲେଟର ଆପଣଙ୍କ ପାଇଁ ବି ରହିବ ଏବଂ ଡି ରହିବ ଆଉ ଏଫ୍ ରହିବ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ନିଜକୁ ସାକ୍ରିଫାଇସ୍ କରିବାକୁ ନିହାତି ଭାବେ ବ୍ୟଗ୍ର ହେଇଯିବେ। ଆଜି ସବୁ ବୁଦ୍ଧି ବିବେକ ଲଗେଇ କ'ଣ ଏକ କାମ ପଛରେ ଆପଣ ଲାଗିବେ। ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ଗୋଟେ ପ୍ରବାହ ତିଆରି ହେବ। ଆଟାଚମେଣ୍ଟ, ଡିଆଟାଚମେଣ୍ଟ, ଡିଟାଚମେଣ୍ଟ ଏ ଦୁଇଟା ଯାକ ଆପଣଙ୍କ ପାଖରେ ଦେଖିବାକୁ ମିଳିବ। ଆପଣ ଆଜି ଲୋଭ ମୋହର ବଶବର୍ତ୍ତୀ ନ ହୋଇ କେମିତି ସଫଳ ହେବେ ସେଇ ଦିଗରେ ଆଗକୁ ଅଗ୍ରସର ହୋଇପାରନ୍ତି। ମୋତେ ଈଶ୍ୱର ପ୍ରାପ୍ତିର ସୁନ୍ଦର ପ୍ରବାହଟିଏ ଦେଖାଯାଉଛନ୍ତି। ଆଜିର ଦିନରେ ଈଶ୍ୱର ମନସ୍କ ହୋଇପାରନ୍ତି। ଆପଣ କର୍ମ ଜୀବନ ବହୁତ ବେଶୀ ଭଲରେ ଯାଇପାରେ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ପ୍ରତିକାର ତ୍ରିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଭଲ ସମୟ ଆପଣଙ୍କ ପାଇଁ ସନ୍ଧ୍ୟା 5ଟା 45ରୁ 7ଟା 15ର ସମୟ। ତେବେ ଲକି ଲେଟର ଆପଣଙ୍କ ପାଇଁ କେ ଆଉ ଜେ। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଗୋଟେ ନୋ କାର୍ଡ଼ ଗିଫ୍ଟ ମିଳିଛି।
ପ୍ରତି କଥାରେ ଆପଣଙ୍କୁ ନୋ ଶୁଣିବାକୁ ପଡ଼ିପାରେ। ଆପଣ ବିଜନେସ୍ରେ ହଠାତ୍ କିଛି କଥା ଆପଣଙ୍କ ମାଇଣ୍ଡକୁ ଟେନସନ୍ ଦେଇପାରେ। ଆପଣ ଜୀବନସାଥୀଙ୍କ ସହିତ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଆଜି ଆପଣଙ୍କୁ ଲାଗିବ ଯେମିତି ଆଇସୋଲେସନରେ ଆପଣ ଅଛନ୍ତି। ଆବଶ୍ୟକତା ବହୁତ ବେଶୀ ବଢ଼ିଯାଇଛି, ସେଇ ତୁଳନାରେ ପ୍ରାପ୍ତି ଆପଣଙ୍କ ପାଖକୁ ଆସୁନି। ଆଜି ଡିସାଟିସ୍ଫାଏଡ଼୍ ହେଇପାରନ୍ତି ନିଜ କର୍ମରେ, ନିଜ ଜୀବନରେ, ନିଜ ଜୀବନ ପ୍ରତି। ଗୋଟେ ଏକା ଏକା ଅନୁଭବ ଆପଣଙ୍କୁ ଆକ୍ତାମାକ୍ତା କରିପାରେ। ଆଜିର ଦିନରେ କାହା ଉପରେ ସନ୍ଦେହ କରିବାକୁ ଇଚ୍ଛା ହେଇପାରେ, କାହାକୁ ରାଗିବାକୁ ଇଚ୍ଛା ହେଇପାରେ। ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ କିଛି ନା କିଛି ଆପଣଙ୍କୁ ଦେଖିବାକୁ ମିଳିବ। ମା ବଗଳାଙ୍କର ସ୍ତୋତ୍ର ପାଠ ନିହାତି କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ୱାନ୍ସ। ତେବେ ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ରାତି 9ଟା 15ରୁ 10ଟା 45ର ସମୟ ଆପଣଙ୍କ ପାଇଁ ଭାରି ଭଲ ରହିବ। ଲକି ଲେଟର୍ ଆପଣଙ୍କ ପାଇଁ ଜି ଆଉ ଏସ୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କୌଣସି କନଫ୍ଲିକ୍ଟରେ ପଶିବେନି, ଆପଣ କାହାର ଡୋମିନେସନରେ ପଶିବେନି। ନିଜ କଥାକୁ ବଢ଼ିଆ ସେ ରଖନ୍ତୁ। ଯେଉଁ କଥା ଆପଣ ରଖିବାକୁ ଚାହୁଁଛନ୍ତି, ମନ ଭିତରେ ଆସୁଥିବା କଥାକୁ ମୁକ୍ତ ଛନ୍ଦରେ ଆପଣ ବ୍ୟକ୍ତ କରନ୍ତୁ। ଆଜି କିଛି ନ ଭାବି ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ସାମିଲ କରନ୍ତୁ ନାହିଁ। ନିଜ ମନର ଗୁପ୍ତ କଥାକୁ କାହା ଆଗରେ ସେୟାର କରିବେନି। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ପାଠମନସ୍କ ହେବା ଦରକାର। ଆଳସ୍ୟତା ଆଜି ଆପଣଙ୍କୁ କଳାଗ୍ରତ କରିପାରେ। ଆଜିର ଦିନରେ କିଛି ଶତ୍ରୁ ଆପଣଙ୍କର ପଥରୋଧ କରିବାକୁ ଚେଷ୍ଟା କରିବେ। ହେଲ୍ଥର ଇସ୍ୟୁ ଦେଖା ଦେଇପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା, the King of Cups. King of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଆପଣଙ୍କ ପାଇଁ ଶୁଭ ସମୟ ସକାଳ 11ଟାରୁ 12ଟା 30ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଡି, ସି, ଟି ଆଉ ଏନ୍, ଏସବୁ ଯାକ ଲେଟର ଆପଣଙ୍କ ପାଇଁ ଲକି ରହିବ। ମୀନରାଶିର ବ୍ୟକ୍ତିମାନେ ଆଜି ଜ୍ଞାନଶ୍ରୟୀ ହେବେ। ବିଦ୍ୟାର୍ଥୀମାନେ ବହୁତ ବେଶୀ ପାଠ ମନସ୍କ ହେବେ। ଆଜି ଆପଣଙ୍କୁ ଶାନ୍ତ ସରଳ ମନରେ ଦେଖିବାକୁ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ଆଜି ଯେଉଁମାନେ ପଲିଟିକ୍ସ ସହିତ ଅଛନ୍ତି, ସେମାନେ ଭାରି ଭଲ କରିବେ। ଆଜି ଆଗକୁ ବଢ଼ିବାର ଏକ ସୁନ୍ଦର କଥାଟିଏ ଦେଖାଯାଉଛନ୍ତି। ରିଲେସନସିପ୍ ବହୁତ ବେଶୀ ଭଲ ରହିବ। ପର୍ସନାଲ ଗ୍ରୋଥ୍ ଆପଣଙ୍କର ଦେଖିବାକୁ ମିଳିବ। ହଠାତ୍ ଆର୍ଥିକ ସାହାଯ୍ୟ କେଉଁଠି ମିଳିବ। ଗୋଟେ ବଡ଼, ବହୁତ ବଡ଼ ଫିନାନ୍ସିଆଲି ଅବଷ୍ଟାକଲଠୁ ଆପଣ ମୁକ୍ତ ହେଇକି ଆଗକୁ ବଢ଼ିପାରନ୍ତି। ଆର୍ଥିକ ସ୍ଥିତି ବହୁତ ମଜବୁତ ହେବ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ସୁନ୍ଦର କଥାଟିଏ, ପ୍ରତ୍ୟେକ ଶୁକ୍ରବାର ଦିନ ଏବଂ ଗୁରୁବାର ଦିନ ଆପଣ 21ଟି ଲେଖା ହରିଶୃଙ୍ଗାର, ଯାହାକୁ ଓଡ଼ିଆରେ କହନ୍ତି ଗଙ୍ଗା ଶିଉଳି ଫୁଲ, ଆପଣଙ୍କ ଘରେ ଥିବା ମା ଲକ୍ଷ୍ମୀଙ୍କ ଫଟୋରେ ରଖିବେ। ତା ପରଦିନ ସେ ଫୁଲକୁ ନେଇଯିବେ, ଶୁଖେଇ ନେବେ। ଏମିତି 21ଟି ଗୁରୁବାର ଏବଂ 21ଟି ଶୁକ୍ରବାର ଆପଣ ଫୁଲକୁ ନେବାର ଅଛି, ତାକୁ ଶୁଖେଇବାର ଅଛି। ଆଜି ଦେବେ, କାଲି ସଂଗ୍ରହ କରିବେ, କାଲି ମାଙ୍କ ଫଟୋରୁ ଆପଣ ନେବେ, ତାକୁ ଶୁଖେଇ ନେବେ। 21ଟି ଗୁରୁବାର ଏବଂ 21ଟି ଶୁକ୍ରବାରର ଫୁଲ ସବୁକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧି ଆପଣ ଯଦି ତିଜୋରିରେ ରଖନ୍ତି, ଯେଉଁଠି ଟଙ୍କା ପଇସା ରଖୁଛନ୍ତି ସେଠି ରଖନ୍ତି, ବା ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଯେଉଁଠି ପଇସା ପତ୍ର ରଖୁଛନ୍ତି ସେଇଠି ରଖନ୍ତି, ତେବେ ତାହା ଆପଣଙ୍କୁ ବହୁତ ବେଶୀ ସୌଭାଗ୍ୟଦାୟକ ରହିବ ଆପଣଙ୍କ ପାଇଁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ସୁକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।